ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ଖବର, ଟ୍ରେନ୍ରୁ ଅଚାନକ ଗାୟବ ହୋଇଗଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ, 3 ଘଣ୍ଟା ପରେ ଆହତ ଅବସ୍ଥାରେ ମିଳିଲେ। କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ ଗୋଣ୍ଡୱାନା ଏକ୍ସପ୍ରେସ୍ ଦିଲ୍ଲୀରୁ ଜବଲପୁର ଯାଉଥିବା ବେଳେ ହଠାତ୍ ଟ୍ରେନ୍ରୁ ଗାୟବ ହୋଇଗଲେ। ଶନିବାର ରାତ୍ରିରେ ଟ୍ରେନ୍ରେ ଚଢ଼ିଥିବା ମନ୍ତ୍ରୀ ରବିବାର ସକାଳେ ସିଟ୍ରୁ ଅଚାନକ କୁଆଡ଼େ ଚାଲିଯିବାକୁ ନେଇ ରେଲୱେ ବିଭାଗ ତୁରନ୍ତ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଦେଲେ। ଦୀର୍ଘ 3 ଘଣ୍ଟାର ଖୋଜାଖୋଜି ପରେ ସେ ସିହୋରା ଷ୍ଟେସନରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ବସିଥିବା ଦେଖିବାକୁ ମିଳିଲା। ପରବର୍ତ୍ତୀ ଖବର, 2 ଦିନ ପରେ ଫେରିବ ତାତି, ରାଜ୍ୟରେ ଅନୁଭବ ହେବ ଅସମ୍ଭାଳ ତାତି ସହ ଗୁଳୁଗୁଳି। କାଳବୈଶାଖୀ ବର୍ଷା ପରେ ଆଗକୁ ବଢ଼ିବ ଖରାର ପ୍ରକୋପ। ପୁଣି ରାଜ୍ୟରେ ଅନୁଭବ ହେବ ଅସମ୍ଭାଳ ତାତି ସହ ଗୁଳୁଗୁଳି। 3 ଦିନ ପରେ ରାଜ୍ୟରେ ଉପରମୁହାଁ ହେବ ତାପମାତ୍ରା। ଫଳରେ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଉପରେ ରହିବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ିବ। ଏମିତିକି 8 କିମ୍ବା 9 ତାରିଖରେ ଉପକୂଳ 11 ଜିଲ୍ଲାରେ ଶୁଷ୍କ ଆର୍ଦ୍ର ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ରାଜ୍ୟରେ ଆହୁରି 48 ଘଣ୍ଟା ଯାଏଁ କାଳବୈଶାଖୀ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସ୍ଥିତି ଜାରି ରହିବ। ପରବର୍ତ୍ତୀ ଖବର, ଆତଙ୍କୀଙ୍କ ଉପରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଏଥିରେ ନିର୍ଣ୍ଣୟ ଲଢ଼େଇ ହେବ ବୋଲି କହିସାରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଆରପାର ଲଢ଼େଇ ପାଇଁ ଚାଲିଛି ବଡ଼ ପ୍ରସ୍ତୁତି। ମେ 7 ତାରିଖ ବା ଆଜି ବାଜିବ ସାଇରନ୍। ଯୁଦ୍ଧ ସମୟରେ ଯେପରି ସାଇରନ୍ ବାଜିଥାଏ, ଠିକ୍ ସେହିପରି ଶବ୍ଦ ଶୁଣିବାକୁ ମିଳିବ। ସମସ୍ତ ରାଜ୍ୟକୁ ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର। 10 ତାରିଖ ସୁଦ୍ଧା ପୂରା ଦେଶରେ ସରିବ ମକ୍ ଡ୍ରିଲ୍। ଏଥିରେ ସାଧାରଣ ଲୋକେ ବି ସାମିଲ ହେବେ। ଆଜି ଏହି ମକ୍ ଡ୍ରିଲ୍ କରାଯିବ। ଯୁଦ୍ଧ ହେଲେ ସାଧାରଣ ଲୋକେ ସୁରକ୍ଷିତ ସ୍ଥାନକୁ କିଭଳି ଯିବେ, ଶତ୍ରୁ ଆକ୍ରମଣରୁ କିଭଳି ନିଜକୁ ସୁରକ୍ଷା କରିବେ, ଏହାର ଯୋଜନା କରାଯିବା ସହ ଅଭ୍ୟାସ ବି କରାଯିବ। ଅଭ୍ୟାସ ସମୟରେ ରେଡ୍ ୱାର୍ଣ୍ଣିଂ ସାଇରନ୍ ବାଜିବ। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏଥର ସହଳ ଆସିପାରେ ମୌସୁମୀ, ମେ 13ରେ ଛୁଇଁବ ଆଣ୍ଡାମାନ। ଆସନ୍ତା 13ରେ ମୌସୁମୀ ଦକ୍ଷିଣ ଆଣ୍ଡାମାନ ଛୁଇଁବା ଅନୁମାନ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ନେଇ ଅନୁକୂଳ ରହିଛି ପାଗ। ଦକ୍ଷିଣ ଆଣ୍ଡାମାନ, ଦକ୍ଷିଣ ବଙ୍ଗୋପସାଗରରେ କିଛି ଅଞ୍ଚଳକୁ ଛୁଇଁପାରେ। ନିକୋବର ଦ୍ୱୀପପୁଞ୍ଜ କିଛି ଅଞ୍ଚଳକୁ ଛୁଇଁବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ କାଳବୈଶାଖୀ ପ୍ରଭାବରେ ବର୍ଷା ଲାଗି ରହିଥିବାରୁ ସପ୍ତାହ ହେଲା ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲା। ପାଣିପାଗ ବିଭାଗ ଆକଳନ କରିଛି, 9 ତାରିଖ ବେଳକୁ ଖରାର ପ୍ରକୋପ ବଢ଼ିବ। ଆଉ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ହେଲେ ଏବେ ସୂଚନା ଆସିଛି କି ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଛୁଇଁବ ମୌସୁମୀ। ପ୍ରଭାବରେ ମେ 22 ତାରିଖ ସୁଦ୍ଧା ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭାରତର ଯୁଦ୍ଧ ପ୍ରସ୍ତୁତି, ଓଡ଼ିଶାରେ 12ଟି ସ୍ଥାନରେ ବାଜିବ ସାଇରନ୍, ହେବ ମକ୍ ଡ୍ରିଲ୍। ପାକିସ୍ତାନ ଉପରେ ଆକ୍ରମଣ କରିବ ଭାରତ। ନେବ ପହଲଗାମ ସହ ଅତୀତର ସବୁ ନରସଂହାର ପ୍ରତିଶୋଧ। ଏଥିରେ ଆକ୍ରମଣ ଏତେ ଭୟଙ୍କର ହେବ, ପାକିସ୍ତାନ ହୋଇଯିବ ଛାରଖାର। ଆଉ ସାରା ବିଶ୍ୱ ଦେଖିବ ଭାରତର ଶକ୍ତି। ଏଥିପାଇଁ ଭାରତ ସମସ୍ତ ପ୍ରସ୍ତୁତି କରିସାରିଛି। ପ୍ରଧାନମନ୍ତ୍ରୀ ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇସାରିଛନ୍ତି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ପୀଡ଼ିତାଙ୍କ ତୁରନ୍ତ ହେବ ମାଗଣା ଚିକିତ୍ସା, ସାରା ଦେଶରେ ଲାଗୁ ହେଲା ଏହି ଯୋଜନା। ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଲୋକେ ଓ ତାଙ୍କର ପରିବାର ଲୋକଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଗତ ମଙ୍ଗଳବାର ଏକ ବିଜ୍ଞପ୍ତି ଜାରି କରି ସାରା ଦେଶରେ ସଡ଼କ ଦୁର୍ଘଟଣା ପୀଡ଼ିତାଙ୍କ ପାଇଁ କ୍ୟାସଲେସ୍ ଟ୍ରିଟମେଣ୍ଟ ସ୍କିମ୍ ଘୋଷଣା କରିଛନ୍ତି। ସଡ଼କ ପରିବହନ ମନ୍ତ୍ରଣାଳୟ ଏକ ଗ୍ୟାଜେଟ୍ ବିଜ୍ଞପ୍ତି ମୁତାବିକ, ଏହି ଯୋଜନା ଅନୁସାରେ ପୀଡ଼ିତାଙ୍କୁ ଦୁର୍ଘଟଣା ତାରିଖରେ 7 ଦିନ ସୁଦ୍ଧା କୌଣସି ବି ସ୍ୱୀକୃତିପ୍ରାପ୍ତ ହସ୍ପିଟାଲରେ ସର୍ବାଧିକ 1.5 ଲକ୍ଷ ଯାଏଁ କ୍ୟାସଲେସ୍ ଚିକିତ୍ସା ଲାଭ ମିଳିପାରିବ। ଏହି ଯୋଜନା ମେ 5 ତାରିଖରୁ ଲାଗୁ ହୋଇସାରିଛି। ପରବର୍ତ୍ତୀ ଖବର, ସଦ୍ୟ ପ୍ରକାଶିତ ମାଟ୍ରିକ ଫଳରେ ସାର୍ଟିଫିକେଟ୍ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ୱେବସାଇଟରେ ସୋମବାର ସନ୍ଧ୍ୟା 7ଟାରେ ଉପଲବ୍ଧ ହୋଇଛି। ୱେବସାଇଟରେ 7 ଦିନ ଯାଏଁ ମାଗଣାରେ ଉପଲବ୍ଧ ରହିବ ମାଟ୍ରିକ ସାର୍ଟିଫିକେଟ୍। ପାସ୍ କରିଥିବା ପରୀକ୍ଷାର୍ଥୀମାନେ ସେମାନଙ୍କ ଡିଜିଟାଲ ସାର୍ଟିଫିକେଟ୍ ଘରେ ବସି ମଧ୍ୟ ପାଇପାରିବେ। ହ୍ୱାଟ୍ସଆପରେ ମେସେଜ କଲେ ଆସିବ ସାର୍ଟିଫିକେଟ୍। ଏନେଇ ବୋର୍ଡ ପକ୍ଷରୁ ଏକ ନମ୍ବର ମଧ୍ୟ ଜାରି କରାଯାଇଛି। 7710085192ରେ ମେସେଜ କରି ଛାତ୍ରଛାତ୍ରୀମାନେ ଆରାମରେ ନିଜର ସାର୍ଟିଫିକେଟ୍ ପାଇପାରିବେ। ତେବେ ଏହା ସହ ସମ୍ପୂର୍ଣ୍ଣ ଦେୟମୁକ୍ତ। ପରୀକ୍ଷାର୍ଥୀମାନେ 7 ଦିନ ମଧ୍ୟରେ ଏହି ଡିଜିଟାଲ ସାର୍ଟିଫିକେଟ୍ ୱେବସାଇଟରୁ ଯେତେ ଥର ଡାଉନଲୋଡ୍ କଲେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। 7 ଦିନ ପରେ ପ୍ରଥମ ଥର ଡାଉନଲୋଡ୍ କଲେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ମାତ୍ର ଏହାପରେ ଡାଉନଲୋଡ୍ କଲେ ଥରକେ 500 ଟଙ୍କା ଅନଲାଇନ୍ ଦେବାକୁ ପଡ଼ିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନିର୍ମାଣ ଶ୍ରମିକଙ୍କ ପାଇଁ ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍। ନିର୍ମାଣ ଶ୍ରମିକମାନଙ୍କ ପଞ୍ଜୀକରଣ ବ୍ୟବସ୍ଥାକୁ ସରଳ କରିବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍। ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଥିଲେ। ଏଥିସହ ଭୁବନେଶ୍ୱରର ଦୁଇଟି ଶ୍ରମିକ ପ୍ରତୀକ୍ଷା କେନ୍ଦ୍ରରେ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହି ପ୍ରତୀକ୍ଷା କେନ୍ଦ୍ରରେ ଶ୍ରମିକ ଭାଇଭଉଣୀମାନଙ୍କ ପାଇଁ ବିଭିନ୍ନ ମୌଳିକ ସୁବିଧା ଉପଲବ୍ଧ ରହିବ। ପରବର୍ତ୍ତୀ ଖବର, କିଛି ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ସୁନା ଦର। ମେ 6 ତାରିଖ ଅର୍ଥାତ୍ ମଙ୍ଗଳବାର 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 98,460 ଟଙ୍କା ରହିଥିଲା। ସେହିପରି 5 ତାରିଖରେ ଏହା 95,730 ଟଙ୍କା ଥିଲା। ଦିନକରେ 2,730 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 90,250 ଟଙ୍କା ରହିଛି। ସେହିପରି 5 ତାରିଖରେ 87,750 ଟଙ୍କା ଥିଲା। ଏଥିରେ 2,500 ଟଙ୍କା ବୃଦ୍ଧି ପାଇଛି। 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 73,840 ଟଙ୍କା ରହିଛି। ସେହିପରି 5 ତାରିଖରେ 71,800 ଟଙ୍କା ଥିଲା। ଏଥିରେ 2,040 ଟଙ୍କା ବୃଦ୍ଧି ପାଇଛି। ମକଡ୍ରିଲ୍ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ସମସ୍ତେ ସଜାଗ ରୁହ। ଆଗକୁ ଗାଁରେ ବି ହେବ ମକଡ୍ରିଲ୍। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସୁରେଶ ପୂଜାରୀ। ଆଜି ଅପରାହ୍ନ 4ଟା ବେଳେ ବାଜିବ ମକଡ୍ରିଲ୍ ସାଇରନ୍। ଏ ସମ୍ପର୍କରେ ଅବଗତ କରାଇଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଆଜିଠୁ ପର୍ଯ୍ୟାୟକ୍ରମେ ସପ୍ତାହ ଧରି କାର୍ଯ୍ୟକ୍ରମ ଚାଲିବ। ବୁଧବାର ଉପକୂଳବର୍ତ୍ତୀ ଜିଲ୍ଲା, ସହରାଞ୍ଚଳରେ ହେବ ମକଡ୍ରିଲ୍।